ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଝଙ୍କଡ଼ କନକପୁରସ୍ଥିତ ବସନ୍ତ ବଗିଚା ଖେଳ ପଡ଼ିଆରେ ସପ୍ତାହ ବ୍ୟାପୀ ଚାଲିଥିବା ଶାରଦା ପ୍ରସାଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଆୟୋଜିତ ପଞ୍ଚାୟତ ସ୍ତରୀୟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କୋଲର ମହାବୀର କ୍ରିକେଟ କ୍ଲବକୁ 10 ୱିକେଟରେ ହରାଇ କନକପୁରର ମା ଶାରଳା ସ୍ପୋର୍ଟିଂ ଚାମ୍ପିୟନ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରି କୋଲର ମହାବୀର କ୍ରିକେଟ କ୍ଲବ ସମସ୍ତ ୱିକେଟ ବିନିମୟରେ 90 ରନ୍ ସଂଗ୍ରହ କରିଥିଲା। ଜବାବରେ କନକପୁର ଏମ୍ଏସ୍ ସ୍ପୋର୍ଟିଂ କୌଣସି ୱିକେଟ ନ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ବିଜୟୀ ଦଳ ତରଫରୁ ରାକେଶ ବ୍ରହ୍ମ ଅପରାଜିତ ଭାବେ ସର୍ବାଧିକ 47 ରନ୍ ସଂଗ୍ରହ କରି ଶ୍ରେଷ୍ଠ ଖେଳାଳି ସହ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ସଫଳତା ପାଇଁ ସହଯୋଗ କରିଥିବା ଛୋଟ ଛୋଟ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖେଳ ପରିଚାଳନା ପ୍ରଣୟ ମହାନ୍ତି ଓ ବରଦା ମହାନ୍ତି କରିଥିବା ବେଳେ ଭାଷ୍ୟକାର ଭାବେ ପବିତ୍ର ନାୟକ ଓ ବୁଦ୍ଧଦେବ ମହାରଣା ଦାୟିତ୍ୱ ନିର୍ବାହ କରି ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିଲେ। ସମ୍ବିତ ଦାସ, ସୁଜିତ ଦାସ ଓ ସୁମିତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ରଙ୍ଗାରଙ୍ଗ ଉଦଯାପନୀ ଉତ୍ସବରେ ତିର୍ତ୍ତୋଲର ଯୁବ ବିଧାୟକ ଇଞ୍ଜିନିୟର ବିଜୟ ଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶୋକ କୁମାର ମହାନ୍ତି, ରାକେଶ ଦାସ, ଧ୍ୟାନରଞ୍ଜନ ଦାସ, ଧୀରେନ୍ଦ୍ର କୁମାର ସାହୁ, ରମେଶ ଚନ୍ଦ୍ର ରାଉଳ, ବିଜୟ କୁମାର ନାୟକ, ଅଶ୍ୱିନୀ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଯୋଗ ଦେଇ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ବିଜୟ ଶଙ୍କର ଦାସ ବିଜୟୀ ଦଳଙ୍କୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ରନର୍ସ ଦଳକୁ ସମ୍ମାନିତ ଅତିଥି ସାମାଜିକ କର୍ମୀ ଅଶୋକ ମହାନ୍ତି ରନର୍ସ ଟ୍ରଫି ବିତରଣ କରିଥିଲେ। ଆୟୋଜିତ ଖେଳ ପଡ଼ିଆକୁ ମିନି ଷ୍ଟାଡିୟମରେ ପରିଣତ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିବା ବେଳେ ପଞ୍ଚାୟତ ପକ୍ଷରୁ ଖେଳ ପଡ଼ିଆର ବିକାଶ ପାଇଁ ସମସ୍ତ ସହଯୋଗ ଦିଆଯିବା ସହ ଆଗାମୀ ବର୍ଷମାନଙ୍କରେ ୱିକେଟର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ ସମସ୍ତ ସହଯୋଗ କରାଯିବ ବୋଲି ସମ୍ମାନିତ ଅତିଥି ଅଶୋକ କୁମାର ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସ୍ଥାନୀୟ ଅଞ୍ଚଳର କ୍ରିକେଟ ପ୍ରେମୀ ମନଭରି ଉପଭୋଗ କରିବା ସହ ସକ୍ରିୟ ସହଯୋଗ କରିଥିବାରୁ ମୁଖ୍ୟ ଉଦ୍ୟୋକ୍ତା ସମ୍ବିତ, ସୁଜିତ ଓ ସୁମିତ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ଅର୍ଜିତ ମହାନ୍ତିଙ୍କ ସହ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।